କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଘରେ ଏହିପରି ସୁଟକେସ୍ କଭର୍ ବନାନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁଟକେସ୍ ହେଇଛି। ଏ ସୁଟକେସ୍ର କଭର୍ ଆଜି ବନାଇବା। ଇଏ ଦେଖନ୍ତୁ, ଏବେ ଆମେ ମେଜର୍ କରିବା। ଏଇଠୁ ୟାର ଓସାର ମେଜର୍ କରିବା ଏବଂ ୟାର ଲେନ୍ଥ ବି ମେଜର୍ କରିବା କେତିକି ଅଛି। ଦେଖନ୍ତୁ, ଚାରିପଟ ମୁଁ ମାପି ନେଇଛି। ଇଏ ଫ୍ରଣ୍ଟ ସାଇଡ଼୍ 25 ଇଞ୍ଚ, ଇଏ ପଛ ସାଇଡ଼୍ 1 ଇଞ୍ଚ ଅଧିକ, ଇଏ ହେଲା 26 ଇଞ୍ଚ। ଏଇ ସାଇଡ଼୍ ହେଲା 20 ଇଞ୍ଚ, ଏ ଗୋଟେ ସାଇଡ଼୍ ବି 20 ଇଞ୍ଚ। ଏବେ ଆମେ ଏଇ ହିସାବରେ ପ୍ଲସ୍ ହାଫ୍ ଇଞ୍ଚ ମିଶେଇକିନି କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ କଟନ୍ କପଡ଼ା 2 ମିଟର ନେଇଛି। ଏବେ ଆମେ ଏଥିରେ ମେଜର୍ କରିବା। ଯେତିକି ଇଞ୍ଚ କରୁଥିଲେ, ଫ୍ରଣ୍ଟ ହେଉଛି 25 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ କରିବା, ପଛ ସାଇଡ଼୍ ହେଲା 26 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ କରିବା, ଦୁଇ ସାଇଡ଼୍ ହେଲା 20 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ। ଏହି ହିସାବରେ ଆମେ ମାପିକିରି କଟିଂ କରିବା। ଏବେ ଦେଖନ୍ତୁ, ମୁଁ ଇଏ ମାପ କରି ନେଇଛି। ଏବେ ଆମେ ୟାକୁ କଟିଂ କରିବା। ଇଏ ଦେଖନ୍ତୁ, ଇଏ ଦୁଇଟା ପିସ୍ କାଟିବେ, ଗୋଟେ ଉପର ପାର୍ଟ ପାଇଁ, ଗୋଟେ ତଳ ପାର୍ଟ ପାଇଁ, ଦୁଇ ପିସ୍ କାଟି ନେବା। ଇଏ ଦେଖନ୍ତୁ, ମୁଁ ଇଏ ସାଇଡ଼୍ କାଟି ନେଇଛି। ଏବେ ଆମେ ସାଇଡ଼୍ର ମାପ କରିବା। ଏଇଠୁ ଏଇ ତଳ ପର୍ଯ୍ୟନ୍ତ କେତେ ଓସାର ଅଛି ପ୍ରଥମେ ମାପ କରିନେବା। ଇଏ ଫ୍ରଣ୍ଟ ପାର୍ଟ ପାଇଁ, ବ୍ୟାକ୍ ପାଇଁ ଆଉ ଟିକେ ଅଧିକ ଓସାର ଅଛି। ଇଏ ଦେଖନ୍ତୁ, ଇଏ ପଛ ପାର୍ଟ, ପଛ ପାର୍ଟକୁ ମୁଁ ମାପ କରି ନେଇଛି। ଇଏ ହେଉଛି 9 ଇଞ୍ଚ। ଏବେ ଆମେ ସାଇଡ଼୍ ଦୁଇଟାଙ୍କ ମାପ କରିବା। ଏବେ ଏଇଠୁ ଏତିକି ମାପ କରିବା। ଏବେ ଆମେ ଇଏ ଦେଖନ୍ତୁ, ଇଏ ବ୍ୟାକ୍ ପାର୍ଟ ହେଲା ପଛ ପାର୍ଟ 9 ଇଞ୍ଚ, ଇଏ 8.5 ଇଞ୍ଚ। ଆମେ ଏଇଥିରେ ହାଫ୍ ହାଫ୍ ଇଞ୍ଚ ମିଶେଇକିନି ଏଇ ସାଇଡ଼୍କୁ ଷ୍ଟ୍ରିପ୍ ମାପ କରିବା। ଏବେ ଆମେ ଚାରିପଟେ ଗୋଲେଇରେ କେତିକି କେତିକି ହେଉଛି ସେତିକି ମାପ କରିନେବା। ପ୍ରଥମେ ଏଇଠି ମାର୍କ କରିବା, ଏଇଠୁ ଷ୍ଟାର୍ଟ କରିବା ଆମେ ମେଜରମେଣ୍ଟ। ଚାରିପଟକୁ ଭଲ ଭାବରେ ମାପି ନେବା। ଇଏ ଦେଖନ୍ତୁ, ଇଏ ଯେଉଁ ଏତିକି ଏଇଠୁ ଲମ୍ବା ଫାଷ୍ଟ ଫ୍ରଣ୍ଟ ପାର୍ଟର 27 ଇଞ୍ଚ, ସରି 26 ଇଞ୍ଚ, ବ୍ୟାକ୍ ପାର୍ଟ 1 ଇଞ୍ଚ ଅଧିକ 27 ଇଞ୍ଚ। ଦୁଇ ସାଇଡ଼୍ ଇଏ ହେଉଛି ଗୋଟେ ସାଇଡ଼୍ରେ 20 ଇଞ୍ଚ, ଇଏ ଗୋଟେ ସାଇଡ଼୍ 20 ଇଞ୍ଚ, 40 ଇଞ୍ଚ। ତବେ ଆମେ ଟୋଟାଲ୍ ମିଶାଇବା 27 ଇଞ୍ଚ ପ୍ଲସ୍ 26 ଇଞ୍ଚ ପ୍ଲସ୍ 40 ଇଞ୍ଚ। ଇଏ ହେଉଛି 7 6 3 1 5 93। ଇଏ 93 ଇଞ୍ଚ ହେଉଛି। ଏଥିରେ ଆମେ 3 4 ଇଞ୍ଚ ଆଡ଼୍ କରିବା, 3 ଇଞ୍ଚ ବା 4 ଇଞ୍ଚ ଆଡ଼୍ କରିବା, 4 ତ ଇଏ ହେଲା 97 ଇଞ୍ଚ। ତ ଏବେ ଆମେ 97 ଇଞ୍ଚର ଗୋଟେ ଲମ୍ବା ଷ୍ଟ୍ରିପ୍ କଟିଂ କରିବା। ଇଏ ଦେଖନ୍ତୁ, ଓସାର ହେଉଛି ମୋର 9 ଇଞ୍ଚ। ମୁଁ ଏଥିରେ 1 ଇଞ୍ଚ ଆଡ଼୍ କରିକି 10 ଇଞ୍ଚ ନେଉଛି। ତ ଏଇଠି ଓସାରରେ 10 ଇଞ୍ଚରେ ମୁଁ କପଡ଼ାକୁ କାଟି ନେଇଛି। ତ ଫ୍ରଣ୍ଟ ପାଇଁ ଆମର ଥିଲା 8 ଇଞ୍ଚ ପ୍ଲସ୍ 1 ଇଞ୍ଚ 9 ଇଞ୍ଚ ହେବ। ତ ଆଗ ପାଇଁ ଆମେ ସିଲେଇ କଲା ଟାଇମ୍ରେ ଟିକେ ଅଧିକ ସିଲେଇ ମାରି ନେବା। ଇଏ ଦେଖନ୍ତୁ, ଆଉ ତିନିଟାଙ୍କ ସାଇଡ଼୍ ଆମର ସମାନ 9 ଇଞ୍ଚ ରହିବ, ପ୍ଲସ୍ 1 ଇଞ୍ଚ ଆମେ 10 ଇଞ୍ଚ ନେବା। ଇଏ ଦେଖନ୍ତୁ 10 ଇଞ୍ଚ। ତ ଆମର ଲମ୍ବା ଥିଲା ହେଉଛି 93, ତ ସେଥିରେ ଆମେ 4 ଆଡ଼୍ କଲେ ହେଲା 97। ତ ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିବା, ଦୁଇ ଯେଉଁ ସିଲେଇ ଜଏଣ୍ଟ କରିବା ପାଇଁ 1 ଇଞ୍ଚ ଆଡ଼୍ କରିବା, 98। ତ ସେଥିରେ ଆମେ 98ରେ ମୁଁ ଦେଖନ୍ତୁ 2 ଫୋଲ୍ଡ କପଡ଼ା ନେଇଛି, 2 ଫୋଲ୍ଡ କପଡ଼ା ନେଇଛି। ଏବେ ଆମେ 98କୁ 2ରେ ଡିଭାଇଡ଼ କରିବା, ତ 49 ଇଞ୍ଚ ହେବ। ତ ଏବେ ଆମେ 49 ଇଞ୍ଚରେ ମାର୍କ କରିନେବା। ଦେଖନ୍ତୁ, ମାର୍କ କରିନେଇଛି। ଏବେ ଆମେ ୟାକୁ କଟିଂ କରିବା। ଇଏ ଦେଖନ୍ତୁ, କପଡ଼ା ଇଏ ମଝିରେ ଜଏଣ୍ଟ ଅଛି, ଏ ଜଏଣ୍ଟକୁ ଆମେ ଏବେ କଟିଂ କରି ଖୋଲିଦେବା। ଇଏ ଦେଖନ୍ତୁ, ଆମ ଏଇଟା ହେଉଛି ଏ ସୁଟକେସ୍ ହେଉଛି ବଡ଼ ସୁଟକେସ୍। ତ ୟା ହିସାବରେ ହିଁ ମୁଁ ମେଜରମେଣ୍ଟ କରୁଛି। ତ ଏଇ ଯେଉଁ ପ୍ରଣାଳୀରେ କରୁଛି, ଆପଣମାନେ ସେଇ ପ୍ରଣାଳୀରେ ଆପଣମାନଙ୍କର ସୁଟକେସ୍କୁ ମେଜରମେଣ୍ଟ କରିକିନି ଯେତିକି ଇଞ୍ଚ ଆଡ଼୍ କରୁଛି, ତ ସେତିକି ଇଞ୍ଚ ଆଡ଼୍ କରିକି ଆପଣମାନେ ଆପଣଙ୍କ ସୁଟକେସ୍ ପାଇଁ କପଡ଼ାରେ କଟିଂ କରିପାରିବେ। ଆମେ ଏଇ ମଝିରୁ ଏଠି ଜଏନ୍ କରିନେବା। ଏବେ ଆମେ ଏଇ ଯେଉଁ କର୍ଣ୍ଣରରୁ ଏଇ ପର୍ଯ୍ୟନ୍ତ ମାର୍କ କରିବା, ଏଇ ହ୍ୟାଣ୍ଡେଲ୍ ଯେଉଁଠି ରହୁଛି, ତ ଏଇ ପର୍ଯ୍ୟନ୍ତ ମାର୍କ କରିବା କେତେ ଇଞ୍ଚ ହେଉଛି ଏଇଠୁ ଏତିକି ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ଇଏ ହେଉଛି 9 ଇଞ୍ଚ। ସେହିପରି ଆମେ କପଡ଼ା ଉପରେ ଏଇ କର୍ଣ୍ଣରରୁ ମାପିକି 9 ଇଞ୍ଚରେ ମାର୍କ କରିବା। ଏଇଠି ଏବେ ମାର୍କ କରିବା ଏଇଠୁ ଏତିକି କେତିକି ଇଞ୍ଚ, ହ୍ୟାଣ୍ଡେଲ୍ ଯେତିକି ଅଛି ହ୍ୟାଣ୍ଡେଲ୍ର ମାପ କରିବା ଆମେ। ଦେଖନ୍ତୁ, ହ୍ୟାଣ୍ଡେଲ୍ ହେଉଛି 8 ଇଞ୍ଚ। ତ ଏଇଠି 9 ଇଞ୍ଚ ମାର୍କ କରିଥିଲେ, 9 ଇଞ୍ଚରୁ ପୁଣି 8 ଇଞ୍ଚ ପର୍ଯ୍ୟନ୍ତ ଆମେ ମାର୍କ କରିବା କପଡ଼ାରେ। ପୁଣି ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ବି ଠିକ୍ 9 ଇଞ୍ଚ। ତ ଆମେ ଏଇଠି ଯେଉଁ 8 ଇଞ୍ଚ ମାର୍କ କରିଛେ, 8 ଇଞ୍ଚରୁ ପୁଣି 9 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ଏବେ ଦେଖନ୍ତୁ, ଏ ଯେଉଁ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ର ଓସାର ଦେଖନ୍ତୁ 2 ଇଞ୍ଚ। ଆମେ ଇଏ ଦେଖନ୍ତୁ, କପଡ଼ାରେ ଆମେ ଯେଉଁ ହ୍ୟାଣ୍ଡେଲ୍ ପାଇଁ ମାର୍କ କରିଥିଲେ, ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ ହ୍ୟାଣ୍ଡେଲ୍ ଅଛି ମାର୍କ କରିଥିଲେ କପଡ଼ା, ଇଏ ଦେଖନ୍ତୁ, କପଡ଼ାକୁ ଆମେ ଫୋଲ୍ଡ କରିନେବା, ମଝିକୁ ମାର୍କ କରିନେବା। ମଝି ପାର୍ଟକୁ ମାର୍କ କରି ନେଇଛି। ଏବେ ଆମେ ମଝି ପାର୍ଟରେ 2 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିନେବା। ଦେଖନ୍ତୁ, ମଝିରେ ମୁଁ ମାର୍କ କରିଛି। ଏ ମାର୍କରୁ 1 ଇଞ୍ଚ ଉପରକୁ, 1 ଇଞ୍ଚ ତଳକୁ ମୁଁ 2 ଇଞ୍ଚର 8 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିନେବି। ଦେଖନ୍ତୁ, ଇଏ ଯେଉଁ ମାର୍କ କରିଛି ମୁଁ, ଇଏ ହେଉଛି ହ୍ୟାଣ୍ଡେଲର ମାପ। ଠିକ୍ ଏଇ ଯେଉଁ ଓସାରରେ ଆମେ 8 ଇଞ୍ଚ ଓସାରର, ସରି, 2 ଇଞ୍ଚ ଓସାରର 8 ଇଞ୍ଚ ଲମ୍ବ ଯେଉଁ ନେଇଥିଲେ, ଏଇ ହିସାବରେ ଗୋଟେ ପତଳା ଷ୍ଟ୍ରିପ୍ କଟିଂ କରିବା। ଦେଖନ୍ତୁ, ଏହି ମାପର ମୁଁ ଏଇଠି ଗୋଟେ କଟିଂ କରି ନେଇଛି ଅସ୍ତ୍ର କପଡ଼ା। ଏବେ ଆମେ ଏ ଅସ୍ତ୍ର କପଡ଼ାକୁ ୟା ଉପରେ ପକେଇକିନି ଯେଉଁ ମାପ ହିସାବରେ ଚାରିପଟୁ ସିଲେଇ ମାରି ନେବା। ଦେଖନ୍ତୁ, ମୁଁ ଚାରିପଟୁ ଏମିତି ସିଲେଇ ମାରି ନେଇଛି। ଏବେ ଆମେ ମଝିରୁ କଟ୍କି ମାରିବା। ଦେଖନ୍ତୁ, ମଝିରୁ ମୁଁ ଟିକେ କଟ୍ ମାରି ନେଇଛି। ତ ଏ ଯେଉଁ ସିଲେଇ ମାରିଛନ୍ତି, ସିଲେଇରୁ ହାଫ୍ ଇଞ୍ଚ ଛାଡ଼ିକିନି ଏମିତି ଏଇ ବକ୍ସ ଆକାରରେ ୟାକୁ କଟିଂ କରିନେବା। ଇଏ ଦେଖନ୍ତୁ, ମୁଁ ସିଲେଇ କଟିଂ ମାରି କରିନେଇଛି। ଏବେ ଆମେ ଏଇ ଯେଉଁ ଉପର କପଡ଼ାକୁ ଟିକେ ଭିତରକୁ ପଲଟେଇକିନି ଏଇ ହିସାବରେ ସିଲେଇ ମାରିନେବା, ଚାରିପଟ ଯାକ ସିଲେଇ ମାରିନେବା। ଏ ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ କଟ୍ ବି ମାରିନେବେ, ଫିନିସିଂ ଆସିବ। ଇଏ ଦେଖନ୍ତୁ, ମୁଁ ଉପରେ ସିଲେଇ କରିଥିଲି, ତାକୁ ଏମିତି ପଲଟେଇକିନି ଭିତରକୁ ଏମିତି ଚାରିପଟ ସିଲେଇ ମାରି ନେଇଛି। ଇଏ ହେଉଛି ହ୍ୟାଣ୍ଡେଲ୍ ପାଇଁ। ତାପରେ ଏବେ ଆମେ ସାଇଡ଼ରେ ମାର୍କ କରିବା। ଇଏ ଦେଖନ୍ତୁ, ଏଇଠୁ ଆମେ ଏତିକି ଫ୍ରଣ୍ଟ ପାର୍ଟ ପାଇଁ ଯେମିତି ମାପ କରିଥିଲେ 25 ଇଞ୍ଚ, କପଡ଼ାରେ ଏଇ ମୁଣ୍ଡରୁ ଏତିକି 25 ଇଞ୍ଚ ପର୍ଯ୍ୟନ୍ତ ଆମେ ମାର୍କ କରିନେବା। ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ କୌଣସି ନାହିଁ। ତ ଏଇଠୁ ଏତିକି ପର୍ଯ୍ୟନ୍ତ ଆମେ ମାପ କରିଥିଲେ 20 ଇଞ୍ଚ। ତ କପଡ଼ାରେ 25 ଇଞ୍ଚ ଯେଉଁଠୁ ମାର୍କ କରିଛେ, ତାଠୁ ସେଇଠୁ 20 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିନେବା। ତ ମୁଁ 20 ଇଞ୍ଚଠି ମାର୍କ କରିନେଇଛି। ଦେଖନ୍ତୁ, 20 ଇଞ୍ଚ ପରେ ତ 20 ଇଞ୍ଚରୁ 1 ଇଞ୍ଚ ଉପରକୁ ନେବା ଆମେ 19 ଇଞ୍ଚଠୁ। ଏଇ ଦେଖନ୍ତୁ, ଏଇଠି ମାପ କରିବା। ଏଇ ଯେଉଁ ଚକ ଲାଗିଛି, ଏଇଠୁ ଏତିକି ଇଞ୍ଚ ମାପ କରିବା। ଇଏ ଦେଖନ୍ତୁ, ଏଇ ଚକ ଲାଗିଛି, ଇଏ ହେଉଛି 5 ଇଞ୍ଚ। ଇଏ 19 ଇଞ୍ଚଟି ଯେଉଁଠି ମାର୍କ କରିଥିଲେ, ସେଇଠୁ 2.5 ଇଞ୍ଚ ଏଇ ବାଁ ସାଇଡ଼କୁ ନେବା, 2.5 ଇଞ୍ଚ ଡାହାଣ ସାଇଡ଼କୁ ନେବା। ଏଇଠି 5 ଇଞ୍ଚକୁ ମାର୍କ କରିନେବା। ଇଏ ଦେଖନ୍ତୁ, ମୁଁ ମାର୍କ କରିନେଇଛି। ଏବେ ଉପରେ ଯେଉଁ ତିନିଟା ମାର୍କ କରିଛେ, ସେଇ ଏକଡ଼ ସାଇଡ଼ରେ ବି ସେଇ ଅନୁସାରେ ମାର୍କ କରିନେବା। ଆମେ ଏଇ ଚକର ଓସାର ମାର୍କ କରିବା। ଏଇ ଉପରୁ ଏଇ ପର୍ଯ୍ୟନ୍ତ କେତେ ଇଞ୍ଚ ଅଛି? 3.5 ଇଞ୍ଚ ଅଛି। ତ ଆମେ ଏଇଠି 3.5 ଇଞ୍ଚର ମାର୍କ କରିନେବା। ଉପର ସାଇଡ଼ରେ ମାର୍କ କରିବା, ଏଇ ତଳ ସାଇଡ଼ରେ ବି 3.5 ଇଞ୍ଚର ମାର୍କ କରିନେବା। ଦେଖନ୍ତୁ, 3.5 ଇଞ୍ଚର ମାର୍କ କରିନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମାର୍କ କରିନେବା ରାଉଣ୍ଡ ସେପ୍ର। ଇଏ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ରାଉଣ୍ଡ ସେପ୍ର ମାର୍କ କରିନେଇଛି। ଏବେ ଆମେ ୟାକୁ ଦୁଇ ସାଇଡ଼୍ ଯାକ କଟିଂ କରିନେବା। ମୁଁ କଟିଂ କରିନେଇଛି। ଠିକ୍ ଏଇ ସେପ୍ର ଆମେ ଅସ୍ତ୍ର କପଡ଼ାରେ କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାରେ ମୁଁ ଠିକ୍ ସେଇ ସେପ୍ର ମାର୍କ କରିନେଇଛି। ଏବେ ଆମେ ଅସ୍ତ୍ର କପଡ଼ାକୁ କଟିଂ କରିବା। ଦେଖନ୍ତୁ, ଉପର ସାଇଡ଼୍ କଟିଂ କରିନେଇଛି, ଆମେ ଭିତର ସାଇଡ଼୍ ଏବେ କଟିଂ କରିବା। ଦେଖନ୍ତୁ, ହ୍ୟାଣ୍ଡେଲ୍ ଯେପରି ସିଲେଇ କରିଥିଲେ, ଠିକ୍ ସେହିପରି ୟାକୁ ଆମେ ସିଲେଇ କରିବା। ଉପର ଇଏ ଫ୍ରଣ୍ଟ ପାର୍ଟ ସହିତ ଏହିପରି ପକେଇକିନି ଏମିତି ସିଲେଇ କରିକି ୟାକୁ ଭିତରକୁ ପଲଟେଇକି ସିଲେଇ କରିବା। ଦୁଇ ସାଇଡ଼୍ ଯାକ ଆମେ ସେହିପରି ସିଲେଇ କରିକି ରେଡ଼ି କରିଦେବା। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ପଲଟେଇକି ଏମିତି ସିଲେଇ ମାରି ନେଇଛି। ଏବେ ଆମେ ୟା ପାଇଁ କଟିଂ କରିବା। ଏଇ ପର୍ଯ୍ୟନ୍ତ ଆମେ ସିଲେଇ କରି ନେଇଛେ। ଇଏଠୁ ଦେଖନ୍ତୁ, ଏଠୁ ମାପି ନେବା କେତିକି ହେଉଛି। ଇଏ ଦେଖନ୍ତୁ, 1 ଇଞ୍ଚ, 1 ଇଞ୍ଚ ଛାଡ଼ିକିନି ପୁଣି ଏଇଠୁ 2 ଇଞ୍ଚ, 2 ଇଞ୍ଚ ପାଇଁ ୟା ପାଇଁ ଆମେ କଟିଂ କରିବା। କପଡ଼ାର ଦୁଇ ସାଇଡ଼୍ ଏକରୁ କଟିଂ କରିବା, ଏକରୁ କଟିଂ କରିବା, କାରଣ ଦେଖନ୍ତୁ, ଇଏ ଉପରେ ଅଛି, ତଳେ ଅଛି। ଆଉ ୟା ପାଇଁ କଟିଂ କରିସାରିଲା ପରେ ପୁଣି ଏଇଠୁ ମାପିବେ, ଏଇଠୁ ଏତିକି ପର୍ଯ୍ୟନ୍ତ, ପୁଣି ଯେଉଁ ସେକେଣ୍ଡ ଅଛି, ଏଇଠୁ ଏତିକି ଡିଷ୍ଟାନ୍ସ କେତେ, ପୁଣି ଏତିକି ଇଞ୍ଚ ଛାଡ଼ିକିନି ଠିକ୍ ସେହିପରି ଏଇଠୁ 2 ଇଞ୍ଚର ଏମିତି ମାର୍କ କରିନେବା ଦୁଇ ସାଇଡ଼ରୁ ଆମେ। ଦେଖନ୍ତୁ, ଏଇଠି ଓସାର ଅଛି, ଏ 2 ଇଞ୍ଚ ପର୍ଯ୍ୟନ୍ତ ଓସାର ଅଛି। ତ ଏ କପଡ଼ାରେ ଆମେ ଉପରୁ 2 ଇଞ୍ଚ ପର୍ଯ୍ୟନ୍ତ ତଳକୁ ମାର୍କ କରିବା। ଇଏ ଦେଖନ୍ତୁ, ଏଇଠି ଯେଉଁ ରାଉଣ୍ଡ ପାଇଁ କାଟିଥିଲେ, ଏଇଠୁ 1 ଇଞ୍ଚ ଭିତରକୁ ନେଇକିନି ଏଇଠୁ 2 ଇଞ୍ଚରେ ମାର୍କ କରିନେଇଛି। ଏବେ ଭିତରକୁ ବି 2 ଇଞ୍ଚ ମାର୍କ କରିବା। ଠିକ୍ ସେହିପରି ଏଇଠି ବି ମେଜରମେଣ୍ଟ କରିବା। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ବକ୍ସ ବନେଇ ନେଇଛି। ଏବେ ଆମେ ବକ୍ସକୁ କଟିଂ କରିବା। ପୁଣି ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ମାର୍କ କରିଛି, ଇଏ ହେଉଛି 15 ଇଞ୍ଚ। ତ ମୁଁ ଠିକ୍ ସେହିପରି ଏଇଠି ଯେଉଁ କଟିଂ କରିଥିଲି, ଏଇଠୁ 15 ଇଞ୍ଚରେ ଏଇଠି ମାର୍କ କରିନେଇଛି। ଏଇ କଡ଼ ସାଇଡ଼୍ ବି ସେହିପରି 15 ଇଞ୍ଚରେ ମାର୍କ କରିନେଇଛି। ଠିକ୍ ଏଇ ଯେଉଁ ମାପର କଟିଂ କରିଥିଲେ, ଏଇ ମାପର କଟିଂଟା ଏଇଥିରେ ପକେଇକି ଏଇଠି ବି ଆମେ ସେହିପରି କାଟି ନେବା। ଦେଖନ୍ତୁ, ମୁଁ ସେହିପରି କଟିଂ କରିନେଇଛି।
ଏବେ ଆମେ ଏଠି ଯେଉଁ ଲାଷ୍ଟ ମାର୍କ ଅଛି, ଏଇଠୁ ମାପ କରିନେବା। ଏଇ ପର୍ଯ୍ୟନ୍ତ ଯେଉଁଠି ହ୍ୟାଣ୍ଡେଲ୍ ଅଛି, ଏଇ ସିଧା ପର୍ଯ୍ୟନ୍ତ ମାର୍କ କରିନେବା। ଏଇଠୁ ଏତିକି କେତେ ଇଞ୍ଚ ହେଉଛି, ସେଇ ହିସାବରେ ଆମେ କପଡ଼ାରେ ବି ସେଇ ମାପର ମାର୍କ କରିବା। ଏବେ ଆମେ ଏଇ ହ୍ୟାଣ୍ଡେଲ୍ ପାଇଁ ବି କଟିଂ କରିବା କପଡ଼ାରେ। ଦେଖନ୍ତୁ, 21 ଇଞ୍ଚ ହେଉଛି, ଏଇଠି ମୁଁ ମାର୍କ କରି ନେଇଛି। ଏବେ ଆମେ ଏଇ ମାର୍କକୁ ଠିକ୍ ଏଇ ସାଇଡ଼୍ରେ ବି ମାର୍କ କରିବା। ଇଏ ଦେଖନ୍ତୁ, ଏଇଠି ହ୍ୟାଣ୍ଡେଲର ମାପ ମାପି ନେବା। ଏଇଠି ଇଏ ହ୍ୟାଣ୍ଡେଲର ମାପ ହେଉଛି, ଏଇ ଦେଖନ୍ତୁ, 4 ଇଞ୍ଚ। ତ ଏଇଠି ଆମେ ଏଇଠିକି ଏଇ କପଡ଼ାକୁ ଫୋଲ୍ଡ କରିକି ଏଇ ମଝିରେ ମାର୍କ କରିକି 4.5 ଇଞ୍ଚର ଏଇଠି ଗୋଟେ, ସେହିପରି ପୂର୍ବରୁ ଯେମିତି ହ୍ୟାଣ୍ଡେଲ୍ ପାଇଁ କଟିଂ କରିଥିଲେ 2 ଇଞ୍ଚର, ଏହିପରି 4.5 ଇଞ୍ଚ ଓ 2 ଇଞ୍ଚର ଏଇଠି ଗୋଟେ କଟିଂ ମାର୍କ କରିନେବା। ଇଏ ଦେଖନ୍ତୁ, ମୁଁ କଟିଂ କରିନେଇଛି। ଏବେ ଏଇଥିରେ ମୁଁ ଅସ୍ତ୍ର କପଡ଼ା ପକେଇକିନି ୟାକୁ ଭିତର ପଟକୁ ପଲଟେଇକି ସିଲେଇ କରିନେବି। ଇଏ ଦେଖନ୍ତୁ, ସବୁ ପାର୍ଟ ଆମର ବନିଗଲା। ଏବେ ଆମେ ଚେନ୍ ଆଟାଚ୍ କରିବା। ତା ପୂର୍ବରୁ ଏଇଠି ପିନ୍ ଅପ୍ କରିନେବା। ଇଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍। ଇଏ ଦେଖନ୍ତୁ, ସୁଟକେସ୍ର ବ୍ୟାକ୍ ସାଇଡ଼୍। ଏଥିରେ ଆଗ ପିନ୍ ଅପ୍ କରିନେବା। ତାପରେ ଏଇଠି ଯେଉଁ କଟିଂ କରିଛେ ୟା ପାଇଁ ଏହାକୁ ଫିନିସିଂ କରିବା। ଏବେ ଆସନ୍ତୁ, ପ୍ରଥମେ ଚାରିପଟ ଯାକ ଏଇ ଉପର ସାଇଡ଼୍କୁ ପିନ୍ ଅପ୍ କରିବା। ଏମିତି ପିନ୍ କରିଦେଲେ ସିଲେଇଟା ଭଲ ସହଜରେ ହେଇଯାଏ। ତାପରେ ୟାକୁ ଆମେ ଷ୍ଟିଚିଂ କରିନେବା। ଏହିପରି ମୁଁ ଚାରିପଟ ଯାକ ପିନ୍ ଅପ୍ କରି ନେଉଛି। ଇଏ ଦେଖନ୍ତୁ, ଚାରିପଟ ଯାକ ପିନ୍ ମାରି ନେଇଛି। ଏବେ ମୁଁ କାଢ଼ିକିନି ଚାରିପଟ ଯାକ ଏମିତି ସିଲେଇ କରିନେବି। ଇଏ ଦେଖନ୍ତୁ, ଆମେ ଉପର ପାର୍ଟ ସିଲେଇ କରିକି ରେଡ଼ି କରିନେଇଛେ। ଏବେ ଆମେ ଚେନ୍ ଆଟାଚ୍ କରିବା। ତ ଏଇଠି ଦେଖନ୍ତୁ, ଯେଉଁ ସିଲେଇ କରିଛନ୍ତି, ସିଲେଇ କର 2 ଇଞ୍ଚ ତଳକୁ ମାର୍କ କରିନେବେ, 2 ଇଞ୍ଚ ତଳକୁ। ଇଏ ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ଟାକୁ ଛାଡ଼ିଦେବେ। ଏଇଠୁ ମାର୍କ କରିନେବେ। ଏଇ ତିନି ସାଇଡ଼୍ ଯାକ ଏମିତି ଆମେ 2 ଇଞ୍ଚର ତଳକୁ ମାର୍କ କରି ନେଇକି କଟିଂ କରିନେବା। ଏଇଥିରେ ଆମେ ଚେନ୍ ଆଟାଚ୍ କରିବା। ଏବେ ମୁଁ ମାର୍କ କରି ନେଉଛି। ଇଏ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଏମିତି ମଝିରୁ 2 ଇଞ୍ଚର ସିଲେଇଠୁ ତଳକୁ 2 ଇଞ୍ଚର କଟିଂ କରିନେଇଛି। ଏବେ ଏଇଥିରେ ଆମେ ଚେନ୍ ଆଟାଚ୍ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ଚେନ୍କୁ ଏଇ ସାଇଡ଼୍ରେ ସିଧା ଭାବରେ ଲଗେଇ ନେବେ। ଭିତର ପଟୁ ଚେନ୍କୁ ଲଗେଇବେ, ଉପରକୁ ପଲଟେଇବେ। ସରି, ଚେନ୍କୁ ଏ ଉପର ପଟୁ ଏମିତି ଜଏନ୍ କରିକି ଭିତର ପଟକୁ ପଲଟେଇବେ। ଇଏ ଦେଖନ୍ତୁ, ଏଇଟା ହେଉଛି ମୋର ଉପର ସାଇଡ଼୍, ଇଏ ସିଲେଇ ଉପର ସାଇଡ଼୍। ତ ଚେନ୍ ଏମିତି ଉପରେ ହିଁ ରହିବ। ତ ୟାକୁ ଚେନ୍କୁ ପଲଟେଇ ନେବେ ଏମିତି, ଏଇଠୁ ଏମିତି ଚାରିପଟ ଆଗ ସିଲେଇ ମାରିନେବେ। ଏମିତି ସିଧା ସିଧା ସିଲେଇ ମାରିନେବେ। ତାପରେ ଚେନ୍କୁ ଏମିତି ଭିତରକୁ ପଲଟେଇକିନି ଦେଇ ସାଇଡ଼୍ରେ ଆଉ ଗୋଟେ ଗୋଟେ ସିଲେଇ ମାରିବେ। ଏବେ ଆମେ ସିଲେଇ କରିବା। ଇଏ ଦେଖନ୍ତୁ, ମୁଁ ପଲଟେଇକି ଏଠି ସିଲେଇ ମାରି ନେଇଛି। ତାପରେ ଏବେ ଆମେ ୟାକୁ ଏମିତି ପଲଟେଇକିନି ଏମିତି ସିଧା ୟା ଉପରେ ଏମିତି ସିଧା ଭାବରେ ସିଲେଇ ମାରିନେବା। ଏବଂ ଇଏ ଦେଖନ୍ତୁ, ଏଇ ଯେଉଁ କୋଣ ଅଛି, ଏଇ କୋଣରେ ଏଇ ସାଇଡ଼୍ରୁ ଟିକେ କଟିଂ କରିନେବା। ତ ଏମିତି ଫିନିସିଂ ରହିବ। ୟାକୁ ଏମିତି ସିଲେଇ କରିନେଇକି ଏବେ ଆମେ ୟାକୁ କମ୍ପ୍ଲିଟ୍ କରିନେବା। ଠିକ୍ ସେହିପରି ଇଏ ଦେଖନ୍ତୁ, ଏଇ ସାଇଡ଼୍ ବି ଚେନ୍ର ସେମିତି ଉପର ପଟେ ଜଏନ୍ କରିବା। ଏମିତି ଏମିତି ଜଏନ୍ କରିକି ଏହି ହିସାବରେ ୟାକୁ ଏମିତି ପଲଟେଇ ନେଇକି ସିଲେଇ କରିନେବା ଦୁଇ ସାଇଡ଼୍ ଯାକ। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ଚେନ୍ ଲଗେଇକି ଆଟାଚ୍ କରିନେଇଛି। ଏବେ ଆମେ ଏ ବ୍ୟାକ୍ ପାର୍ଟ ତଳ ପାର୍ଟଟାକୁ ଏମିତି ଜଏନ୍ କରିବା। ଇଏ ଦେଖନ୍ତୁ, ଏଇଠି ଯେଉଁ କୋଣ ଅଛି, ଏଇ କୋଣରେ ଏଇ ଯେଉଁ ରେକ୍ଟାଙ୍ଗେଲ ଫେସ୍ ଅଛି, ୟାକୁ ଆମେ ଯଦି ଉପରଟା ଜଏନ୍ କରିଥିଲେ, ଠିକ୍ ସେହିପରି ଚାରି କୋଣକୁ ଏମିତି ଜଏନ୍ କରିନେବା। ତାପରେ ଜଏନ୍ କରିସାରିଲା ପରେ ଇଏ ଯେଉଁ ଅଛି, ଆମେ ତଳ ପାଇଁ ଯେଉଁ ଷ୍ଟାଣ୍ଡ ରହେ, ତ ଷ୍ଟାଣ୍ଡ ପାଇଁ ୟାକୁ ଆମେ ଫିନିସିଂ କରିବା। ଜଏନ୍ କରିସାରିଲା ପରେ ଫିନିସିଂ କରିବା। ଇଏ ଦେଖନ୍ତୁ, ଚାରିପଟ ଯାକ ମୁଁ ସିଲେଇ କରିନେଇଛି।
ଏବେ ଆମେ ଏଇଠି ଯେଉଁ ଏଇଥିରେ ଯେଉଁ କପଡ଼ା ପୂର୍ବ ଥର ଯେମିତି ଏଇଗୁଡ଼ାକ ଆଟାଚ୍ କରିକି ଆମେ ଫିନିସିଂ କରିଥିଲେ କପଡ଼ା, ଠିକ୍ ସେହିପରି ଏଇ ଚାରିଟାକୁ ଆମେ ଫିନିସିଂ କରିନେବା। ଇଏ ଦେଖନ୍ତୁ, ଆମର କଭର୍ ରେଡ଼ି ହେଇଗଲା। ଦେଖନ୍ତୁ, ହ୍ୟାଣ୍ଡେଲର ଧରିବା ପାଇଁ ଏଇଠି ଆମେ ସ୍ପେସ୍ ରଖିଥିଲେ। ଇଏ ବି ଦେଖନ୍ତୁ, ହ୍ୟାଣ୍ଡେଲ୍ ପାଇଁ ଏଥିରେ ସ୍ପେସ୍ ଅଛି। ଏଇକଟ ସାଇଡ଼୍ ଦେଖନ୍ତୁ, ଚକ ପାଇଁ ବି ଆମେ ରଖିଥିଲେ। ଏବେ ୟାକୁ ଆମେ ଆରାମସେ ହ୍ୟାଣ୍ଡେଲ୍ କଭର୍ ସହିତ ଆକୁ ଆମେ ଟ୍ରାଭେଲ୍ କଲାବେଳେ ୟୁଜ୍ କରିପାରିବା। ଇଏ ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍, ଇଏ ଫ୍ରଣ୍ଟ ସାଇଡ଼୍। ଏଇଠି ଚେନ୍ ଲଗେଇଛେ। ଏମିତି ଚେନ୍ ଖୋଲିକିନି ଆମେ ୟାକୁ ଖୋଲିପାରିବା। ଆପଣମାନେ ବି ପ୍ଲିଜ୍ ଘରେ ଏହିପରି କଭର୍ ବନାନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।